ମୁଖ୍ୟମନ୍ତ୍ରୀଙ୍କ ଘର ଆଜି ଦେଖେଇଛନ୍ତି ମ୍ୟାପ୍ରେ ଯେ ନୂତନ ଭାବେ ହେବ। ଅଭିନନ୍ଦନ। ଆମ ପଇସାରେ ତିଆରି ହେବ। ସେ କ'ଣ ତମ ଧାନ ବିକା ପଇସା କି ମୋହନ ମାଝୀ, ନା ନରେନ୍ଦ୍ର ମୋଦିର ଧାନ ବିକା ପଇସା? ମୁକିମ ବାପା ପାଇଁ ତା ଝିଅ MLA ହେଇଛି, କଂଗ୍ରେସ ଦଳ ହାତ ପାଇଁ MLA ହେଇଛି। ତାଙ୍କ ବିଚାର ଯାହା ସେ କରିବେ। ବିରାଟ ସମୁଦ୍ର, ଏଥିରୁ ବାଲ୍ଟିଏ ପାଣି ନେଲା ଭଳିଆ ଜଣାପଡ଼ିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। କେତେ ଗୁଡ଼ିଏ ବୋଲ୍ଡ ଷ୍ଟେପ୍ ନେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ପାଇଁ। ନମ୍ବର 1, ଆମେ ବାରମ୍ବାର ଡିମାଣ୍ଡ କରିଛୁ ରାଜଭବନ ଠାରୁ ନନ୍ଦନକାନନ ଫ୍ଲାଇଓଭର କରିବା ପାଇଁ। ନବୀନ ପଟ୍ଟନାୟକ ମଧ୍ୟ ପ୍ରସ୍ତାବ ଗ୍ରହଣ କରି ମ୍ୟାପ୍ ତିଆରି ସରିଥିଲା। ଯାହା ହଉ, କାଲି ମୁଁ ଖୁସି, ମୋହନ ମାଝୀ ଘୋଷଣା କରିଛନ୍ତି ଜୟଦେବ ବିହାରରୁ ନନ୍ଦନକାନନ। ମୁଁ ସେଇଠି ସବମିଶନ କରୁଛି, ହେ ମୋହନ ମାଝୀ ମହୋଦୟ, ଜାମ୍ ରହୁଛି ରାଜ୍ୟପାଳ ଭବନ ଠାରୁ ନନ୍ଦନକାନନ, ଯେଉଁଟାକୁ ଫ୍ଲାଇଓଭର କରିବା ପାଇଁ ନବୀନ ପଟ୍ଟନାୟକ ଘୋଷଣା କରିଥିଲା। ଯାହା ହଉ, ଆପଣ ଟିକେ ରଙ୍ଗ ବୋଳି ଦେଇଛନ୍ତି ଯେ ତାକୁ ଆଚାର୍ଯ୍ୟ ବିହାରଠୁକୁ ନେବା ପାଇଁ। ତେଣୁ ଆମର ଡିମାଣ୍ଡ ରାଜ୍ୟପାଳ ଭବନ ଭୁବନେଶ୍ୱରରୁ ନନ୍ଦନକାନନ ଏବଂ ଏଲିଭେଟେଡ କରିଡର ଯେଉଁ କରିବେ, ସେଇଟାକୁ ଓଡ଼ିଆରେ ଫ୍ଲାଇ ଓଭର ବା ଶୂନ୍ୟ ଓଭର ବ୍ରିଜ, ଉଚ୍ଚ ବ୍ରିଜ କରିବା ପାଇଁ ଆପଣଙ୍କୁ ନିବେଦନ କରୁଛି। 1, 2, ଆପଣ 50 ସିଟ୍ MLA ବଢ଼େଇବେ, ଆପଣ ପ୍ରସ୍ତାବ ଦେବେ। ଆପଣଙ୍କର ଶକ୍ତି ନାହିଁ ସିଟ୍ ବଢ଼େଇବା ପାଇଁ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବ, ସେଇଟା ଆପଣଙ୍କ ଭିତରେ ନୁହଁ। କିନ୍ତୁ ଦିଅନ୍ତୁ, ବଢ଼ିଆ ସଜେସନ୍, ଆହୁରି 50-60 ସିଟ୍ ବଢ଼ୁ। ଆମର ଭୁବନେଶ୍ୱରରେ 3ଟା, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ମିଶିଲେ ଏଇଠି 10ଟା ହେବ, ଆଉ 5ଟା ବଢ଼ିବ। ପପୁଲେସନ୍ ବଢ଼ିଛି। ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣାକୁ ମିଶାଇ ଦେଲେ 5ଟା ଜାଗାରେ 10ଟା ML seat ବଢ଼ିବ। Welcome, ଅଭିନନ୍ଦନ। ଏବଂ ଥାର୍ଡ ରଖିଛନ୍ତି ନୂଆ ବିଧାନସଭା ସେକ୍ରେଟେରିଏଟ୍, ମୁଖ୍ୟମନ୍ତ୍ରୀଙ୍କ ଘର ଆଜି ଦେଖେଇଛନ୍ତି ମ୍ୟାପ୍ରେ ଯେ ନୂତନ ଭାବେ ହେବ। ଅଭିନନ୍ଦନ। ଆମ ପଇସାରେ ତିଆରି ହେବ। ସେ କ'ଣ ତମ ଧାନ ବିକା ପଇସା କି ମୋହନ ମାଝୀ, ନା ନରେନ୍ଦ୍ର ମୋଦିର ଧାନ ବିକା ପଇସା? ଆମେ GST ଦେଉଛୁ, ଆମେ ଟ୍ୟାକ୍ସ ଦେଉଛୁ, ଆମେ ଖଜଣା ଦେଉଛୁ, ଆମରି ପଇସାରେ ତିଆରି ହେବ। Welcome କର, ଯେଉଁଟା ପ୍ରସ୍ତାବ ଦେଉଛ କର। 2 ବର୍ଷ ହେଇଗଲା, ଗୋଟେ ଗାଣ୍ଡୁଆ ମାଟି ପଡ଼ିଲାନି କୋଉଠି, ଖାଲି କଲର, ଖାଲି କଲର, ସେଗୁଡ଼ାକୁ ଆମକୁ ଦେଖାଉନି। ଏଇ ଯେଉଁ ପ୍ରସ୍ତାବ, ନୂଆ ସେକ୍ରେଟେରିଏଟ୍, ନୂଆ ବିଧାନସଭା କର, ଏଇ ଯେଉଁ ଫ୍ଲାଇଓଭର ଆମର ଗଭର୍ଣ୍ଣର ହାଉସଠୁ ନନ୍ଦନକାନନ କର, ଆମେ ଅତ୍ୟନ୍ତ ଖୁସି ହେବୁ। କି କଥା ତମେ କହୁଛ? ବିରାଟ କଂଗ୍ରେସ ଦଳ, ହିମାଳୟରୁ କନ୍ୟାକୁମାରୀ 140 ବର୍ଷର ଦଳ। ସେଠି ବିଜୁ ପଟ୍ଟନାୟକ କରିଥିଲେ ଉତ୍କଳ, କୁଆଡ଼େ ଗଲା? ମହତାବ କରିଥିଲେ ଜନକ, କୁଆଡ଼େ ଗଲା? ପ୍ରଗତି ଦଳ କରିଥିଲେ ସବୁ ମିଶିକି, କୁଆଡ଼େ ଗଲା? ଏଠି ସେସବୁ କାମ ଦବନି। ନମ୍ବର 1 କଂଗ୍ରେସ, 140 ବର୍ଷ ଦଳ। ଦ୍ୱିତୀୟ, ଏବେ ଯେଉଁ ଫୁଲ ଆଇଛି 10, 15 ବର୍ଷ, 20 ବର୍ଷ ହେଲା RS ଦଳ, ବିଜେପି। ଥାର୍ଡ଼, 25 ବର୍ଷ ହେଲା ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ ରାଜ୍ୟର ବିକାଶ କରିଛନ୍ତି, ତେଣୁ ଥାର୍ଡ଼ ପାର୍ଟି ହେଇକି ରହିବେ। ଏଠି କେହି କାମ ଦେବେନି ଇଣ୍ଡିପେଣ୍ଡେଣ୍ଟ ପାର୍ଟି। ଆମକୁ ସେ ଡାକିବ? ଆମେ ପିଓର କଂଗ୍ରେସ ଲୋକ, ସେ ଆମ ଛାଇଆକୁ ମାଡ଼ିପାରିବ? ଯିଏ ଯାହା କଥା କହୁଛ ବସନ୍ତୁ।
ସେ କଥା AICC ବୁଝିବ, ଆମେ କାହିଁ ସେଗୁଡ଼ାକ ଚର୍ଚ୍ଚା କରିବା? ତା ଝିଅଟି ଭଲ ଝିଅଟେ, ଭଲ ଲୋକଟିଏ, ଭଲ ପାର୍ଲିଆମେଣ୍ଟାରିଆନ। ଆଉ ବାପା ଯୁଆଡ଼େ ଯିବନି, ତା ବାପା ପାଇଁ ସେ MLA ସେ ହେଇଯିବ, କଂଗ୍ରେସ ପାଇଁ MLA ହେଇଯିବ। ତେଣୁକରି ଖାତିରି ନାହିଁ ମ, କିଏ କୁଆଡ଼େ ଯାଅ। ଭକ୍ତ ଦାସ ଏତେ ସୁନ୍ଦର ଭାବେ ଅର୍ଗାନାଇଜ କରି ନେଉଛନ୍ତି। ପଞ୍ଚାୟତ ଘେରଉ, ବ୍ଲକ ଘେରଉ, ସବଡିଭିଜନ ଘେରଉ, ଜିଲ୍ଲା ଘେରଉ, ରାଜ୍ୟ ଘେରଉ, ଲୋକଙ୍କୁ ଧରି ଭକ୍ତ ଦାସ ଘର ଘର ବୁଲୁଛୁ, ସାହି ସାହି ବୁଲୁଛୁ। ସଂଗଠନକୁ ଏଭ୍ରି ଡେ ରାହୁଲ ଗାନ୍ଧୀ ନାଁରେ, ଖଗଡ଼େ ନାଁରେ ଆଉ ଅଜୟ କୁମାର ନାଁରେ ମାଡ଼ି ଚାଲିଛି। ଯାଆନ୍ତୁ, ହଁ ଯାଆନ୍ତୁ। କଂଗ୍ରେସ ଯୁବକ ଯିବେନି କୁଆଡ଼େ, କଂଗ୍ରେସ ଛାତ୍ର ଯିବେନି କୁଆଡ଼େ, କଂଗ୍ରେସ ମହିଳା କୁଆଡ଼େ ଯିବେନି। ଆମେ କହିପାରିବୁନି। ସେ ତାଙ୍କର ଆରେ ତା ଝିଅ ହେଇଛି ତା ବାପା ପାଇଁ, ମୁକିମ ବାପା ପାଇଁ ତା ଝିଅ MLA ହେଇଛି, କଂଗ୍ରେସ ଦଳ ହାତ ପାଇଁ MLA ହେଇଛି। ତାଙ୍କ ବିଚାର ଯାହା ସେ କରିବେ।
ସେ ଘରେ କଂଗ୍ରେସ କିଛି
ଏ ବିରାଟ ସମୁଦ୍ର, ଏଥିରୁ ବାଲ୍ଟିଏ ପାଣି ନେଲା ଭଳିଆ ଜଣା ପଡ଼ିବ।
ଟ୍ରମ୍ପ ଆସୁଛନ୍ତି ଭାରତକୁ ବାଣିଜ୍ୟ ପାଇଁ।
ସେଭଳିଆ ଡକାୟତ ରାଷ୍ଟ୍ରପତି ଆସିବା ଉଚିତ ନୁହଁ। ଅନ୍ୟ ଦେଶ ରାଷ୍ଟ୍ରପତି ଜବରଦସ୍ତି ତା ଘରୁ ଆଣି ଆରେଷ୍ଟ କରି ଜେଲ କରି ନିଜେ ରାଷ୍ଟ୍ରପତି ଘୋଷଣା କରିବା, ୱାର୍କିଂ ପ୍ରେସିଡେଣ୍ଟ, ଏଗୁଡ଼ା ଅଲାଜ। ଜାତିସଂଘ କାହିଁ ହେଇଯିବେ? କ'ଣ ପାଇଁ ଜାତିସଂଘ ହେଇଛି? କ'ଣ ଆବଶ୍ୟକ ଅଛି? ଟ୍ରମ୍ପ ତ ଯାହାକୁ ପାଇଲା ଧମକେଇଲା, ଯାହାକୁ ପାଇଲା ପଶିଲା, ଯାହାକୁ ପାଇଲା ନେଲା। ଆଉ ଇଏ ନରେନ୍ଦ୍ର ମୋଦିଟା ତ ଅର୍ଡର କରି ରଖିଛି, ନରେନ୍ଦ୍ର ଆଶା, ନରେନ୍ଦ୍ର ସା, ମୁଁ ଯୁଦ୍ଧ ସିଜ୍ ଫାୟାର କରୁଛି ନା ସା କହିଲା ନା, ତାକୁ କହିକି ଟ୍ରମ୍ପ ଘୋଷଣା କଲା, ତମେ ଜାଣିପାରିଲନି? ଘୋଷଣା ଟ୍ରମ୍ପ ବନ୍ଦ କରିଛି, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଡ୍ରପ୍ କରିଛି। କିଏ? ଟ୍ରମ୍ପ। ଆକୁ କହିଲା, ନରେନ୍ଦ୍ର ମୋଦି ଠିଆ ସେଇଠି, ମୁଁ ଯାଉଛି ଘୋଷଣା କରିବି। ଆମ ଆର୍ମି ଚିଫ୍ ସବୁ ଅନେଇଛନ୍ତି କିରି, ଇଏ କ'ଣ ଟ୍ରମ୍ପ ଘୋଷଣା କଲାଣି ଭାରତ ସିଜ୍ ଫାୟାର, ପାକିସ୍ତାନ ସିଜ୍ ଫାୟାର? ଲଜ୍ଜା! ଏ ଦେଶଟାକୁ ମାନେ ବଦନାମ କରିଦେଲା।
ବାଣିଜ୍ୟ ବନ୍ଦୋବସ୍ତ ପାଇଁ ଆସୁଛି, ବାଣିଜ୍ୟ ବ୍ୟବସାୟ ଭଲ ବଢିବ ବୋଲି।
ଏ ବଢିବେ, ତଣ୍ଟି ତ ଚିପି ସାରିଲାଣି, ଆଉ ବଢିବ କ'ଣ? କି ବଢା ବଢିବ? ଆମେ ଆସିଲେ ଆମ ରାହୁଲ ଗାନ୍ଧୀ ପଚାରିବୁ, ଟ୍ରମ୍ପ ଯଦି ଆସେ, ଭାରତକୁ ଛିନଛତର କରିସାରିଲାଣି, ଦରଦାମରେ ବଢ଼େଇ ସାରିଲାଣି, ଅରାଜକତା ସରିଲାଣି, ଭାରତର ସମ୍ମାନକୁ ପାକିସ୍ତାନ ଆଗେ ବିକ୍ରି କରିସାରିଲାଣି, ଆମେ ବିରୋଧ କରିବୁ କି ସମର୍ଥନ କରିବୁ? ଯଦି ରାହୁଲ ଗାନ୍ଧୀ ଖଗଡ଼େ କହିବେ ବିରୋଧ, ଓହ୍ଲେଇ ଦିଆଯିବନି ଓଡ଼ିଶା ମାଟିରେ ଟ୍ରମ୍ପକୁ, କିନ୍ତୁ ମୋ ଦଳ ନିର୍ଦ୍ଦେଶ ଯାହା ଦେବ ସେଇଆ କରିବୁ।
ଟୁଙ୍ଗୁରୁ ଭୋଳ ପୁଣି ଚର୍ଚ୍ଚାରେ, ଗ୍ୟାସ୍ ଚୋରି କରି ପୁଣି ଧରା ପଡ଼ିଛି।
କିଏ?
ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ।
ଏ କୋଉଠି ଭଁର ମାଛି ପିମ୍ପୁଡ଼ି ବୁଲୁଛନ୍ତି, ମୁଁ ସେଗୁଡ଼ା କହିବି।